ନମସ୍କାର, ମୁଁ ପୂଜା ମିସ୍ତ୍ରୀ। ରାଜଧାନୀ ଅପେରାରେ ଏ ବର୍ଷ ପାଇଁ ମୁଁ ଅଛି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ମୁଁ ଏଇଠି ତମେ କେଉଁଠି ନାଟକ ଏବେ ଚାଲିଛି। ଏଥିରେ ମୁଁ ନାୟିକା ଭାବରେ ଅଭିନୟ କରୁଛି। ଆଉ ଏବେ ତ ଜଷ୍ଟ ସିନ୍ ସାରିକି ଆସିଲି, ଆପଣ ଦେଖିଥିବେ ସିନ୍ ଚାଲିଥିଲା, ଏବେ ଚାଲି ଚୁଲି ହେଇଯାଇଛି। ଏବେ ସିନ୍ଟା ଥିଲା ପାଗେଳି ସିନ୍ଟା ଥିଲା, ମାନେ ମୋ ଛୁଆ ମରିଯାଇଛି ତ ସେଥିପାଇଁ ମୁଁ ପାଗେଳି ହେଇଯାଇଛି। ପାଗେଳି କାନ୍ଦ କଟା କରୁଥିଲି, ଏବେ ଜଷ୍ଟ ଆସି ପହଞ୍ଚିଲି ଆପଣଙ୍କ ପାଖରେ।
ରାଜଧାନୀ ଅପେରାରେ କେତେ ଖଣ୍ଡ ନାଟକ, ଆପଣଙ୍କ କେତେ ଖଣ୍ଡ ନାଟକରେ ଆକ୍ଟିଂ ଅଛି?
ଏଥିରେ ଆମର 5ଟା ନାଟକ: ମୁଁ ଏଇଠି ତମେ କେଉଁଠି, ମାରୁ ମହାଭାରତ, ରାତି କଥା ଛାତିରେ ଥାଉ, ଲୁହ ମୋର ଆଖିର ସାଥୀ ଆଉ ତ୍ରିରଙ୍ଗା ଉଡ଼ିବ ପାକିସ୍ତାନରେ। 5ଟା ନାଟକ।
ସବୁ ନାଟକରେ ହିରୋଇନ୍?
ହଁ, ମୁଁ ଗୋଟିଏ ନାଟକରେ ଅଫ୍ ନେଇଛି, ଲୁହ ମୋର ଆଖିର ସାଥୀ, ସେଇ ନାଟକରେ ମୁଁ ଅଫ୍ ନେଇଛି। ଏଇ ତିନିଟାରେ ଅଛି ମୁଁ। ମୁଁ ଏଇଠି ତମେ କେଉଁଠି, ମାରୁ ମହାଭାରତ ଆଉ ରାତି କଥା ଛାତିରେ ଥାଉ।
ମ୍ୟାଡ଼ାମ୍, ଏଇ ତିନି ଖଣ୍ଡ ନାଟକରୁ ଆପଣଙ୍କୁ କୋଉଟା ଟିକେ ହାର୍ଟ ଟଚିଂ ଅଛି?
ପ୍ରାୟତଃ ସବୁ ସମାନ କହିବି, କାହିଁକିନା ଆମେ ରିହର୍ସାଲ୍ ଟାଇମ୍ରେ ବହୁତ କଷ୍ଟ ହୁଏ ସବୁ ନାଟକ କରିବା ପାଇଁ। ତ ସବୁ ନାଟକ ପ୍ରାୟ ମୋତେ ଭଲ ଲାଗୁଛି, ମାନେ କି କ୍ୟାରେକ୍ଟର ମୋତେ ବହୁତ ଭଲ କ୍ୟାରେକ୍ଟର ମିଳିଛି। ମୋର ଇଚ୍ଛା, ମୁଁ କ୍ୟାରେକ୍ଟର ଯେଉଁ କ୍ୟାରେକ୍ଟର ମୋତେ ମିଳିଛି ମୁଁ ଭଲ ଭାବରେ ଅଭିନୟ କରିବି, ଦର୍ଶକମାନଙ୍କ ମନକୁ କିଣିବାକୁ ଚାହୁଁଛି ମୁଁ ଅଭିନୟ ଦ୍ୱାରା। ବାସ୍, ଦର୍ଶକମାନଙ୍କର ଆଶୀର୍ବାଦ ଥାଉ ମୋ ଉପରେ, ଆପଣମାନଙ୍କ ଭଲ ପାଇବା ଥାଉ ମୋ ଉପରେ।
ମ୍ୟାଡ଼ାମ୍, ରାଜଧାନୀ ଅପେରା ଆଗରୁ ଯେଉଁ ଲେଭେଲରେ ଥିଲା, ଯେଉଁ ନାଁରେ, ଏ ବର୍ଷ 23-24ରେ ସେମିତି ଚାଲିବ?
ନିଶ୍ଚୟ ଚାଲିବ। ଆମେ ସମସ୍ତେ ଲାଗି ପଡ଼ିଛୁ କେମିତି ନାଟକ ସବୁ ଭଲ ହେବ, କେମିତି ଆଗକୁ ଯିବ, କେମିତି ଦର୍ଶକମାନଙ୍କ ମନକୁ ଛୁଇଁବ ଆଗ ଭଳିଆ ଯେମିତି ଆଗରୁ ହେଉଥିଲା। ହୁଏତ ଆମେ ପର୍ଟିକୁଲାର ସେଇ ଟାଇପ୍ର କରିପାରିବାନି, କିନ୍ତୁ କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା ଆପଣଙ୍କର?
ଆମର 3 ବର୍ଷ ହେଇଗଲାଣି। ମୁଁ ମାନେ ପୁରୁଣା ଆର୍ଟିଷ୍ଟ ବି ନୁହଁ, ମୁଁ ନୂଆ ନୂଆ ଏ ଲାଇନ୍ରେ କାମ କରୁଛି। ମୁଁ ଆଗରୁ ସିରିଏଲ୍ ଫିରିଏଲ୍ କରୁଥିଲି, ଫିଲ୍ମ କରୁଥିଲି। ଯାତ୍ରାକୁ ମୋର ଏଇଟା ମିଶେଇକି 3 ନମ୍ବର।
ମ୍ୟାଡ଼ାମ୍, ଫାଷ୍ଟ କେଉଁ ପାର୍ଟିରେ ଆପଣ ଜଏନ୍ କଲେ?
ନନ୍ଦନକାନନରେ ଥିଲେ। ନନ୍ଦନକାନନ ରାୟ ସାର୍ କରୁଥିଲେ, ମୋଷ୍ଟ ୱାଣ୍ଟେଡ଼ ରାୟ ମୋହନ। ସେଥିରେ ବି 4-5ଟା ବହିରେ ମୁଁ କରୁଥିଲି। ଆକ୍ଚୁଆଲି ନାଁ ଗୁଡ଼ାକ ମୋର ମନେ ନାହିଁ। ତାପରେ ଗଲି ଜ୍ୟୋତି ମହଲ, ସେଥିରେ ବି ସେଇ ପଜିଟିଭ୍ କ୍ୟାରେକ୍ଟର କରୁଥିଲି ନାୟିକା ଭାବରେ। ଏଇଠି ବି ସେଇ ସେମ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର କରୁଛି। ଭଲ ଲାଗୁଛି କାମ କରିବା ପାଇଁ। କଷ୍ଟ ହୁଏ, କିନ୍ତୁ କଷ୍ଟ ଭିତରେ ବି ଏଇଟା ହେଉଛି ଲାଇଭ୍ ଟେଲିକାଷ୍ଟ ଯେଉଁଟା କୁହନ୍ତି। ଆମେ ତ ସିରିଏଲ୍ ଫିଲ୍ମ କେତେ କରୁଛୁ, କିନ୍ତୁ ଏଇଟା ଲାଇଭ୍ ଟେଲିକାଷ୍ଟ। ଯାହା କରିବେ ଲୋକ ସାମ୍ନାରେ କରିବେ, ଯାହା କରିବେ ଦର୍ଶକମାନଙ୍କ ସାମ୍ନାରେ କରିବେ। ଭଲ କହିଲେ ଭଲ, ଭଲ କଲେ ଭଲ କହିବେ, ଆଉ ଯଦି ଖରାପ କଲେ ତାହେଲେ ଗାଳି କରିବେ, ଏଇଆ ଆଉ। କିନ୍ତୁ ସେଇଟା ସାମ୍ନାରୁ ମିଳେ, ସେଇଟା ଭଲ ଲାଗେ। ମାନେ ଆକ୍ଟିଂ କରୁଥିବି, ଦର୍ଶକମାନଙ୍କ ମୁହଁକୁ ଅନେଇବି, ଯଦି ଭଲ ଲାଗୁଛି ସେମାନଙ୍କର ରିଆକ୍ସନ୍ ଦେଖିକି ଜଣାପଡ଼େ, ଆଉ ଯଦି ଖରାପ ତ ଜାଣିଥିବେ ଆଉ। କିନ୍ତୁ ଚେଷ୍ଟା କରେ ଭଲ କରିବା ପାଇଁ, କେହି ଖରାପ କରିବା ପାଇଁ ଚେଷ୍ଟା କରନ୍ତିନି। ଯାହାର ବି ହେଉନି ସେ ଚେଷ୍ଟା କରୁଛନ୍ତି ଆଉ ଟିକେ ଭଲ କରିବା ପାଇଁ। ମୁଁ ବି ଏପର୍ଯ୍ୟନ୍ତ ମୁଁ ମୋ ଡାଇଲଗ୍ ମୁଁ ଠିକ୍ସେ କମ୍ପ୍ଲିଟଲି ମୁଁ କ୍ଲିଅର୍ କହିପାରୁନି, ହୁଏତ କହିପାରୁନି, କିନ୍ତୁ ମୁଁ ଚେଷ୍ଟା କରୁଛି।
ଯାତ୍ରାକୁ ଆସିବା ପୂର୍ବରୁ କେଉଁ ସିରିଏଲ୍ କରୁଥିଲେ କାମ ଆପଣ?
ମୁଁ ACP ନିକିତାରେ କରୁଥିଲି, ଆମ ଘର ଲକ୍ଷ୍ମୀ, ତରଙ୍ଗର, ତାପରେ ରାନୀ ସିରିଏଲ୍, ଆଉ ଫିଲ୍ମ କରିଛି ସୁନ୍ଦରଗଡ଼ ସଲମାନ ଖାନ, ଗଞ୍ଜା ଲଢ଼େଇ, ମେଣ୍ଟାଲ ଟୋକା, ଏମିତି ବହୁତ ସାରା କାମ କରିଛି। କିନ୍ତୁ ଲିଡ଼୍ରେ କରିନି, କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ କରିଛି। ମୋତେ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ କରିବାକୁ ଭଲ ଲାଗେ, କାହିଁକିନା ସବୁ ଜାଗାରେ କାମ ମିଳେ, ସବୁ କ୍ୟାରେକ୍ଟର କରିବାକୁ ସୁଯୋଗ ମିଳେ।
ମ୍ୟାଡ଼ାମ୍, ଆପଣ ତିନିଟା ଜାଗାରେ କାମ କରିକି ଆସିଲେଣି, କେଉଁଟା ଆପଣଙ୍କୁ ଭଲ ଲାଗୁଛି?
ସବୁ ଭଲ ଲାଗୁଛି। ମୁଁ କହିପାରିବିନି ସେଇଟା ଭଲ, ଏଇଟା ଭଲ, ଏଇଟା ଖରାପ, ସେମିତି କହିପାରିବିନି। ବାସ୍, ଭଲ କାମ କଲେ ସମସ୍ତେ ଭଲ ପାଇବେ। ମାଲିକ ବି ଆମର ବହୁତ ଭଲ। ସେ ମାଲିକ ଯେଉଁ ଫାଷ୍ଟ ପାର୍ଟିରେ କରୁଥିଲି, ସେ ମାଲିକ ବି ବହୁତ ଭଲ। ଜ୍ୟୋତିମହଲ ମାଲିକ ବହୁତ ଭଲ, ରାଜଧାନୀ ମାଲିକ ବି ବହୁତ ଭଲ, ସମସ୍ତେ ଭଲ।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିବା ପୂର୍ବରୁ ଯାତ୍ରା କେବେ ଦେଖିଛନ୍ତି?
ଦେଖିଛି। ଆମ ଗାଁ ପାଖାପାଖି ଯାତ୍ରା ପଡ଼ିଲେ ମୁଁ ଯାଏ, ମୁଁ ଦେଖେ, ଯାତ୍ରା ଦେଖେ। କିନ୍ତୁ ମୋର ବି ମାନେ ଇଚ୍ଛା ଥିଲା, ଯାତ୍ରା ହଉ କି ସିରିଏଲ୍ ହଉ କି ଫିଲ୍ମ ହଉ, ମୁଁ ଯେତେବେଳକୁ ସିରିଏଲ୍ ଦେଖେ ମୁଁ ମନେ ମନେ ଭାବେ କି ମୁଁ ବି ସେମିତି ଟିଭିରେ ବାହାରନ୍ତି କି ମୋତେ ସମସ୍ତେ ଦେଖନ୍ତେ। ହଉ, ଭାବୁ ଭାବୁ ସେଇଟା ଆସ୍ତେ ଆସ୍ତେ ହେଇଯାଇଥିଲା। ମୁଁ ଯେଉଁଟା ଭାବିଥିଲି ସେଇଟା ହେଇଯାଇଥିଲା।
ତାପରେ ଯେତେବେଳକୁ ଯାତ୍ରା, ଆମ ଗାଁରେ ଯାତ୍ରା ପଡ଼ିଲେ, ମୁଁ ମନେ ମନେ ଆଜି ସେଇ କଥା ମୁଁ ଆପଣଙ୍କୁ କହୁଛି, କେହି ଜାଣିନାହାନ୍ତି। ମୋତେ ଲାଗେ କି ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ତା ଭିତରେ ମୋତେ ଟିକେ ଡାକନ୍ତାନି କି, ମୁଁ ହ୍ୟାଲୋ ହାଏ, କ'ଣ କରୁଛନ୍ତି, କେମିତି ଅଛନ୍ତି, ଏମିତି କହିକି ଆସିଥାନ୍ତି। ମାନେ ଷ୍ଟେଜ୍ ଉପରକୁ ଯିବା ପାଇଁ ଟିକେ ଇଚ୍ଛା ଥାଏ, ସେଇ ଇଚ୍ଛା ବି ମୋର ପୂରଣ ହେଇଗଲା।
ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଯେଉଁ ହିରୋଇନ୍ ମାନେ ଆଗ ଧାଡ଼ିରେ ଅଛନ୍ତି, କାହାକୁ ଜାଣିଛନ୍ତି କି କାହାକୁ ଆପଣଙ୍କୁ କାହାକୁ ଭଲ ଲାଗନ୍ତି?
ନାଇଁ, ଯାତ୍ରାରେ ମୁଁ ପୁରା ନୂଆ, ସେମିତି ମୁଁ ପର୍ଟିକୁଲାରଲି କାହାକୁ ଜାଣିନି। ଜାଣିବି, ଆଗକୁ ଜାଣିବି ଆଉ।
ଯାତ୍ରାରେ ସେମିତି କିଛିଟା କୁହନ୍ତି ଯେ ଯାତ୍ରାରେ କିଛି ବାତ୍ରାମି ହୁଏ, ଆପଣ ସେମିତି କିଛି କରିଛନ୍ତି, ସେମିତି କିଛି ଦେଖିଛନ୍ତି?
ନା ନା ନା, ମୁଁ ତ ଏଇ ତିନିଟା କହିଲି ନା, ତିନିଟା ପାର୍ଟିରେ ମୁଁ କରିସାରିଛି, କିନ୍ତୁ ସେମିତି କିଛି ବି ଦେଖିନି। ବାସ୍ ଆସ, ଗୋଟେ 2 ମାସ ରିହର୍ସାଲ୍ କର, କଣ୍ଟିନ୍ୟୁ କଷ୍ଟ, ମାନେ ସକାଳୁ 7ଟାରୁ ଯିବେ କି 9ଟାରୁ ଯିବେ, 1:30ରେ କି 2ଟାରେ ଛୁଟି ହେବ, ପୁଣି ସନ୍ଧ୍ୟାବେଳକୁ ଯିବେ, 12ଟା 1ରେ ଛୁଟି ହେବ। ତା ଭିତରେ ବାତ୍ରାମି କେଉଁଠି ରହିଲା? କାମ ଉପରେ ମାଇଣ୍ଡ ଥାଏ।
ସିରିଏଲ ଫିଲ୍ମ ଏଟା ଟିକେ ସଫିଷ୍ଟିକେଟେଡ୍, ଆଉ ଯାତ୍ରା ଟିକେ ହେକ୍ଟିକ୍ କି?
ବହୁତ କଷ୍ଟ ଯାତ୍ରା, ବହୁତ କଷ୍ଟ, ବହୁତ କଷ୍ଟ। ଲାଇଭ୍ ଟେଲିକାଷ୍ଟ ଆପଣ ତ ଦେଖୁଛନ୍ତି, ରେକର୍ଡ଼ିଂ ବି କରୁଛନ୍ତି, ବହୁତ କଷ୍ଟ। ମାନେ ଗୋଟିଏ ବହିରେ କେତେ ଡାଇଲଗ୍ ଥାଏ, ସେଇଟା ସବୁ ମାଇଣ୍ଡରେ ରଖିବାକୁ ପଡ଼େ, କେଉଁଠି କେଉଁ ଡାଇଲଗ୍ କହିବାକୁ ପଡ଼ିବ, ଟିକେ ଭୁଲ ହେଇଗଲେ ଗଲା। ଯାତ୍ରାଟା ବହୁତ କଷ୍ଟ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଘରଟା କେଉଁଠି?
ଆମ ଘର କେନ୍ଦ୍ରାପଡ଼ା, ଶାଶୁଘର ଚିଲିକା।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ଯାତ୍ରା ବାହାରେ। ହଁ, ଲଭ୍ ମ୍ୟାରେଜ୍। ଡେରି ହେଲାଣି, ଆସୁଛି। ଲଭ୍ ମ୍ୟାରେଜ୍, ଡେରି ହେଲାଣି, ମୋର ସିନ୍ ଚାଲିଛି ସେପଟେ। ଏଇ ସିନ୍ ପରେ ମୋ ସିନ୍। ମୁଁ ଆଉ ଥରେ କେବେ କଥା ହେବି ଆପଣଙ୍କ ସହିତ। ନମସ୍କାର।
ସମ୍ପର୍କ ସାଜିଛି ଏଠି ଅନ୍ଧ ମୁହାଣୀ, ବଦଳି ଯାଇଛି ଦେଖ ସଂସାର କାହାଣୀ।
ଦିନାରେ, ଏଇ ଦେଖ, ଆରେ ମୋ ନିଜ ହାତରେ ମୋ ପୁଅଟାକୁ ମୁଁ ଶେଷ କରିଦେଲି ରେ ଦିନା। ମାରି ଦେଇଛି ମୋ ପୁଅଟାକୁ। ଠିକ କରିଛି ମୁଁ ଗୋଟେ ଅମଣିଷକୁ ମାରି, ମୁଁ ଠିକ କରିଛି, ଠିକ କରିଛି ମୁଁ।
ଡ୍ୟାଡ୍, ଆପଣ ଏତେ ବଡ଼ ଭୁଲ କାହିଁକି କଲେ? ଆଇନ କ'ଣ ଆପଣ ଜାଣିଛନ୍ତି? ଭାଇ ଜଣେ ଆଣ୍ଟି ସୋସିଆଲ ଥିଲେ, ସେ ବ୍ରାଉନ୍ ସୁଗର ବେପାର କରୁଥିଲେ, ଆଉ ତା ଖବର ପୋଲିସ ପାଖରେ ଥିଲା। ମୁଁ ଆଜି ପର୍ଟିକୁଲାର ଭାଇଙ୍କୁ ହିଁ ଆରେଷ୍ଟ କରିବାକୁ ଆସିଥିଲି, ହେଲେ ଆପଣ ମୋ ନଜରରେ ଜଣେ ଅପରାଧୀ ହେଇଗଲେ।
କଣ କହିଲୁ ସାଧନା? ମୁଁ ଗୋଟେ ଅପରାଧୀ? ଗୋଟେ ଅମଣିଷ ଜାନୁଆରକୁ ମାରି ମୁଁ ଗୋଟେ ଅପରାଧୀ ଯାଇଛି? ତାହେଲେ ପଚାର ତ ଦିନା କକାକୁ, ଏଭଳି ଗୋଟେ ଅମଣିଷକୁ ମାରି ମୁଁ କଣ ଭୁଲ କରିଛି? ପଚାର ତ ଦିନା କାକାକୁ। ଆରେ ଦିନା, କହ।
ବାବୁ, ମୋ ଜାଣିବାରେ ମଣିଷ ମାରିବାଟା ପାପ, ହେଲେ ବଡ଼ ବାବୁ ପରି ଗୋଟେ ଅମଣିଷକୁ ମାରି ତମେ ଭୁଲ କରିଛ କି ଠିକ କରିଛ, ତାର ବିଚାର ମୁଁ କରିପାରିବିନି। ସେ ବିଚାର ଏଇ ଛୁଆ ମା କରିବେ।
ଏଠି ଜଣେ ପ୍ରଫେସନାଲ କିଲର 5ଟା ମର୍ଡର କରି ଖସି ଯାଇପାରେ, କିନ୍ତୁ ଜଣେ ବିବେକୀ ମଣିଷ ପ୍ରତିଶୋଧ ପରାୟଣ ହେଇ ଯଦି କାହାକୁ ମର୍ଡର କରେ, ତାହେଲେ ସେ ବି ଅପରାଧୀ ବୋଲି ସାବ୍ୟସ୍ତ ହୁଏ। ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ଡ୍ୟାଡ୍, ଆପଣଙ୍କ ଝିଅ ସାଧନା ଆପଣଙ୍କୁ ଆରେଷ୍ଟ କରିବ। ପ୍ଲିଜ୍ ଡ୍ୟାଡ୍, ହାତ ଦେଖାନ୍ତୁ।
ସମ୍ପର୍କ ସାଜିଛି ଏଠି ଅନ୍ଧ ମୁହାଣୀ, ବଦଳି ଯାଇଛି ଦେଖ ସଂସାର କାହାଣୀ। ସମ୍ପର୍କ ସାଜିଛି ଏଠି ଅନ୍ଧ ମୁହାଣୀ, ବଦଳି ଯାଇଛି ଦେଖ ସଂସାର କାହାଣୀ। ଜୀବନ ଏମିତି ମଶାଣି ଚୁଇ, ଖୋଜିଲେ ମିଳେ ନା ଜହ୍ନର
ପଚାରୁଛି ପାଦେ ଚାଲେ